ଇଏ ହେଉଛନ୍ତି ମହାପ୍ରଭୁ ପ୍ରଭୁ ଶ୍ରୀ ଜୟ ମାନେ ଶ୍ରୀ ଗଣେଶ। ଆଉ ଏଇଟା ହେଲା ମୋ ପ୍ରଡକ୍ସନ୍ ସେଟଅପ୍। ୟାଙ୍କ ନାଁରେ ସବୁବେଳେ କାମ ଷ୍ଟାର୍ଟ ହୁଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲ ଥିବେ। ତ ମୋର ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଗୋଟେ ନୂଆ ପିସିଟେ କିଣିଛି ଏବଂ କେଉଁ ପର୍ପଜ୍ ପାଇଁ କିଣିଛି, ସେଇଟା ଆପଣଙ୍କୁ ସେୟାର କରିଥିଲି। ତ ସେଇ ବ୍ଲଗ୍ର ଲିଙ୍କଟା ଉପରେ I button ଅଛି, ଆପଣ ଯାଇକି ସେଇଠି ମଧ୍ୟ ଦେଖିଦେଇପାରିବେ। ତ ମୋର ମେନ୍ ପର୍ପଜ୍ ହେଲା, ପିସି କିଣିବାର ମେନ୍ ଜିନିଷ ହେଲା ଭିଡ଼ିଓ ପ୍ରଡକ୍ସନ୍ ପାଇଁ। କ'ଣ ଭିଡ଼ିଓ ପ୍ରଡକ୍ସନ୍ ହେବ? ଆପଣଙ୍କର ସର୍ଟ ମୁଭିଜ୍ ହଉ, ସର୍ଟ ଷ୍ଟୋରିଜ୍ ହଉ, ସଙ୍ଗସ୍ ହଉ, ଆଲବମ୍ ସଙ୍ଗସ୍ ହଉ, ୱେଡ଼ିଂ ଭିଡ଼ିଓସ୍ ହଉ, cinematic, both cinematic and traditional videos ହଉ, ଇଣ୍ଟ୍ରୋସ୍ ହଉ, ଇନଷ୍ଟାଗ୍ରାମ ରିଲ୍ସ ହଉ, ତ ଏଇସବୁ ଜିନିଷ ପାଇଁ ମୁଁ ଗୋଟେ ଏଇ ପିସିଟା ଯେଉଁଟା ଦେଖୁଛନ୍ତି ଆପଣ, ସେଇଟା ମୁଁ କିଣିଲି। 24 inch monitor, Monster PC, keyboard, mouse। ଆଉ ଗୋଟେ ଜିନିଷ ଆପଣ ଦେଖୁନଥିବେ, ସ୍ପିକର। ଆକ୍ଚୁଆଲି ମୁଁ ଇୟରଫୋନ୍ ୟୁଜ୍ କରୁଛି। ତ ୟାଙ୍କୁ ମୁଁ ସବୁବେଳେ ଆଗରେ ରଖିକି ମୁଁ କାମ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା, ମୋ ସିଷ୍ଟମର କ'ଣ କ'ଣ କନଫିଗରେସନ୍ ଅଛି ଜାଣିବା। ମୋର ଏଇ ପିସିର କନଫିଗରେସନ୍ ହେଲା, ମଦରବୋର୍ଡ଼ ଷ୍ଟାର୍ଟ କରୁଛି। ମଦରବୋର୍ଡ଼ଟା ହେଲା MSI Z590 Pro WiFi, ଯେଉଁଥିରେ କି ଆପଣଙ୍କ ୱାଇଫାଇ ସହିତ କନେକ୍ଟ କରିବା, ବ୍ଲୁଟୁଥ୍ ସହିତ କନେକ୍ଟ କରିବା ପାଇଁ ଗୋଟେ ଆଣ୍ଟିନା ଦେଇଛି। ଆପଣଙ୍କୁ ଇଣ୍ଟରନେଟ୍ ସହିତ କନେକ୍ଟ ହେବା ପାଇଁ ଲ୍ୟାନ୍ କେବୁଲ୍ ଦରକାର ନାହିଁ। ତା ସହିତ ସେଇଥିରେ ଆପଣଙ୍କ ଭିଜିଏ ପୋର୍ଟ ନାହିଁ, HDMI input ଦେଇଛି। ସେଇଥିରେ ଆପଣ HDMI input ମଧ୍ୟ ଲଗାଇ ପାରିବେ। ତା ସହିତ ସେଥିରେ ତିନି ତିନିଟା SSD card ଲଗାଇ ପାରିବେ, ତିନିଟା ହାର୍ଡ଼ ଡିସ୍କ ମଧ୍ୟ ଲଗାଇ ପାରିବେ ଏବଂ ଆପଣ ଚାରିଟା ର୍ୟାମ୍ ସ୍ଲଟ୍ ଦେଇଛି, ଚାରିଟା ର୍ୟାମ୍ ସ୍ଲଟ୍ ମଧ୍ୟ ଲଗାଇ ପାରିବେ। ଅବଶ୍ୟ ମୋର ଏଇ ପିସିରେ ବର୍ତ୍ତମାନ 8 ଇଣ୍ଟୁ 2, ମାନେ 16 ଜିବିର ର୍ୟାମ୍ଟା ଲଗେଇଛି। ତ ନେକ୍ସଟ ଜିନିଷ ଆସିବା, ଆମର ପ୍ରୋସେସର କ'ଣ ଅଛି। ମୋର ପ୍ରୋସେସର ଅଛି Intel Core i7 11 generation। Next ଜିନିଷ ହେଲା, ମୁଁ ଏଥିରେ ର୍ୟାମ୍ ପକେଇଛି ଟୋଟାଲ୍ 16 ଜିବିର, 8 ଜିବି ବାଲା ଦୁଇଟା, ଜି ସ୍କିଲ୍ର 3600 ମେଗାହର୍ଜର ଦୁଇଟା ର୍ୟାମ୍ ପକେଇଛି। ନେକ୍ସଟ ଜିନିଷ ହେଲା, ମୁଁ SSD card ପକେଇଛି 256 ଜିବିର, XPG କମ୍ପାନୀର। ତା ମଡ଼େଲଟା ହେଲା ଆପଣଙ୍କର ସ୍ପେକ୍ଟ୍ରିସ୍ S40G, this one। ତ ମୋ ମଦର ବୋର୍ଡ଼ରେ ମୋର ତିନିଟା ସ୍ଲଟ୍ ଅଛି ମୁଁ SSD card ଲଗାଇବା ପାଇଁ। ଆକ୍ଚୁଆଲି SSD card ବର୍ତ୍ତମାନ ଜମାନା ହେଲାଣି। SSD card ଆଗକୁ ହାର୍ଡ଼ ଡିସ୍କ ଉଠିଯିବ, ଆସ୍ତେ ଆସ୍ତେ ଉଠିଯିବ ବର୍ତ୍ତମାନ। ତ କାହିଁକିନା SSD ହେଉଛି ସଲିଡ଼ ଷ୍ଟେଟ୍ ଡିସ୍କ, ସେଇଥିରେ ପ୍ରୋସେସିଂ ବହୁତ ଫାଷ୍ଟ ହୁଏ। ଯେମିତିକି ଆପଣ ଦେଖିଲେ ମୋ ପ୍ରିଭିୟସ୍ ବ୍ଲଗ୍ରେ ମୋ ଭିଡ଼ିଓଟା କେତେ ଶୀଘ୍ର, ସରି, ମୋ ସିଷ୍ଟମଟା କେତେ ଶୀଘ୍ର ବୁଟ୍ ହେଉଛି। ତ ତାପରେ ମୁଁ ଲଗେଇଛି ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ଯେଉଁଟାକି ପ୍ରାଇମେରୀ ଷ୍ଟୋରେଜ୍ ଥିଲା ମୋର SSD, ଯେଉଁଥିରେ କି ମୋର operating system and other applications ମୋର ଷ୍ଟୋର୍ କରୁଛି। ସେକେଣ୍ଡ ଜିନିଷ ହେଲା, ମୁଁ ସେକେଣ୍ଡାରୀ ଷ୍ଟୋରେଜ୍ ପାଇଁ ମୁଁ ୟୁଜ୍ କରୁଛି ୱେଷ୍ଟର୍ଣ୍ଣ ଡିଜିଟାଲ ବା WD ଯେଉଁଟା କହୁଛନ୍ତି। WDର ହାର୍ଡ଼ ଡିସ୍କ 2 ଟିବିର ପକେଇଛି, ଯାହାର ସ୍ପିଡ଼ ହେଲା 7200 RPM। ମନେ ରଖନ୍ତୁ, 7200 RPMଟା ସବୁଠୁ ସ୍ପିଡ଼ ଫାଷ୍ଟ। ତା ତଳକୁ ଗୋଟେ ଅଛି 5600 RPM। ତ ସେଇଟା କେବେ ପକେଇବେନି। ଯେତେବେଳେ ଆପଣ ହାର୍ଡ଼ ଡିସ୍କ ପକେଇବେ, ସବୁବେଳେ ଦେଖିବେ 7200 RPMର ହାର୍ଡ଼ ଡିସ୍କଟା ପକେଇବେ। ଆଇଦର ଆପଣ ବାରାକୁଡ଼ାର ପକାନ୍ତୁ କିମ୍ବା ୱେଷ୍ଟର୍ଣ୍ଣ ଡିଜିଟାଲର ପକାନ୍ତୁ। ନେକ୍ସଟ ଜିନିଷ ହେଲା, ମୁଁ ଯେହେତୁ 11 ଜେନେରେସନର ଇଣ୍ଟେଲ୍ ପ୍ରୋସେସର ୟୁଜ୍ କରୁଛି, Core i7 11 generation, ତ ମୁଁ ଯେଉଁ କାମଟା କରିବି ଆଇଦର ଭିଡ଼ିଓ ପ୍ରଡକ୍ସନ୍ କି ଫଟୋ ପ୍ରଡକ୍ସନ୍, ତ ଏଇଥିପାଇଁ ହାଇ ପ୍ରୋସେସର ବା ହାଇ ଗ୍ରାଫିକ୍ସ ୟୁଜ୍ ହେଇଥାଏ, ଯାହାଫଳରେ କି ପ୍ରୋସେସର ହିଟ୍ ହେଇଥାଏ। ତ ପ୍ରୋସେସର ହିଟ୍କୁ ଥଣ୍ଡା ରଖିବା ପାଇଁ ବା ପ୍ରୋସେସରଟାକୁ କୁଲ୍ ରଖିବା ପାଇଁ ତା ପାଇଁ ଗୋଟେ ଲିକ୍ୱିଡ଼ କୁଲର୍ ଦରକାର। ତ ମୁଁ ଲଗେଇଛି ଲିକ୍ୱିଡ଼ କୁଲର୍ ଆମର ଡିପ୍ କୁଲ୍ ବ୍ରାଣ୍ଡର ଗ୍ୟାମାକ୍ସ L240A RGB, ଯେଉଁଟାକି ଆପଣ ଦେଖୁଥିବେ, ସେଇଟା ଯେଉଁଟାକି ଆପଣ ଦେଖୁଥିବେ ଭିତରେ ଲାଇଟ୍ ଜଳୁଛି, ସେ ପ୍ରୋସେସରଟା। ତ ଇଏ କ'ଣ କରିବ? ଆପଣଙ୍କ ପ୍ରୋସେସରଟାକୁ ଥଣ୍ଡା କରିବ। ପ୍ରୋସେସର ଡ୍ୟୁଟି ବହୁତ ହେଭି ଥାଏ, ତ ଇଏ କ'ଣ କରିବ? ଆପଣଙ୍କ ପ୍ରୋସେସରକୁ ଥଣ୍ଡା ରଖିବ। ନେକ୍ସଟ ଜିନିଷ ହେଲା, ଆପଣଙ୍କ ଯେହେତୁ ଏତେ ହାଇ ଏଣ୍ଡର ମଦରବୋର୍ଡ଼ ପକାଉଛନ୍ତି, ପ୍ରୋସେସର ଲଗାଉଛନ୍ତି, ଯେମିତି ଲିକ୍ୱିଡ଼ କୁଲର୍ ଲଗେଇଲେ, ତ ଏଥିପାଇଁ ପାୱାର କନଜମ୍ପସନ୍ଟା ବେଶୀ ଦରକାର ଏବଂ କନଷ୍ଟାଣ୍ଟ ଦରକାର। ତ ସେଇଭଳିଆ ପାୱାର କନଜମ୍ପସନ୍କୁ ମାନେ ଷ୍ଟାବିଲିଟି ଦେବା ପାଇଁ ମୁଁ ଆଣିଛି ଆଣ୍ଟେକ୍ର 750 ୱାଟ୍ ବାଲା ଗୋଲ୍ଡ ଏଡ଼ିସନ୍ର HCG model, 750 ୱାଟ୍ର ଗୋଲ୍ଡ ଏଡ଼ିସନ୍ ବାଲା SMPS। ତ ଏମିତି ମାର୍କେଟରେ ବ୍ରୋଞ୍ଜ ବି ମିଳୁଛି 750 ୱାଟ୍ର, ବଟ୍ ଗୋଲ୍ଡ ଏଡ଼ିସନ୍ଟା ଆଣିବେ, ବେଷ୍ଟ ସେଇଟା। ଏବଂ ହଁ, ଏଇଥିରେ ସିଏ 10 ବର୍ଷର ୱାରେଣ୍ଟି ଦେଇଛି। Antec quality 10 year warranty and lifetime global 24/7 support।
10 ବର୍ଷର ଗ୍ୟାରେଣ୍ଟି ଦେଇଛି, ୱାରେଣ୍ଟି ଦେଇଛି। ତ ଇଏ ଥିଲା ଛୋଟିଆ ମାନେ ମୋ ସିଷ୍ଟମ୍ କନଫିଗରେସନ୍ ବିଷୟରେ। ତ ମନିଟରଟା ଦେଖୁଛନ୍ତି ପଛପଟେ। ତ ବର୍ତ୍ତମାନ ଦେଖୁଛନ୍ତି ମନିଟରଟା ପଛପଟେ। ତ ମନିଟରଟା ମୁଁ ଆଣିଛି ଆପଣଙ୍କର ଏଲଜିର, ଓକେ, IPS gaming monitor, ଯେଉଁଟାକି ଆପଣଙ୍କର ଅଛି 24 ଇଞ୍ଚର, 24 MP 59G। ଏଇଟା ହେଉଛି IPS gaming ମନିଟରଟା। ଏଇଟା ମାନେ ନର୍ମାଲ ମନିଟର ତ ବହୁତ ପ୍ରକାର ମିଳୁଛି, ଓକେ, ମନିଟର ତ ବହୁତ ପ୍ରକାର ମିଳୁଛି, କିନ୍ତୁ ସବୁ ମନିଟରର କଲର୍ କରେକ୍ସନ୍ ବା କଲର୍ ଆଉଟପୁଟ୍ଟା ଠିକ୍ ନଥାଏ। ଯେତେବେଳେ ଆପଣ ଏଡ଼ିଟିଂ ସେଟଅପ୍ ପାଇଁ ଆଣୁଛନ୍ତି, ଆପଣ ଗୋଟେ ଭଲ IPS LCD screen ବାଲା ମନିଟରଟା ଆଣିବେ କିମ୍ବା ଗୋଟେ ଗେମିଂ ମନିଟରଟା ଆଣିବେ। ଆକ୍ଚୁଆଲି ମୁଁ ଯାଇଥିଲି ବେନକ୍ୟୁର, ସବୁଠୁ ବେନକ୍ୟୁର ମନିଟରଟା ଆଣିବା ପାଇଁ। ବେନକ୍ୟୁ ମନିଟର ସବୁଠୁ ବେଷ୍ଟ, ବଢ଼ିଆ ଥାଏ, କଲର୍ ଆଉଟପୁଟ୍ଟା ତାର ଭଲ ଥାଏ। Editing, professional editing, photo editing, colour grading ପାଇଁ ବେନକ୍ୟୁଟା ବେଷ୍ଟ ଥାଏ। ଯେହେତୁ ବେନକ୍ୟୁଟା ନଥିଲା, ନେକ୍ସଟ ଚଏସ୍ ଥିଲା ମୋର LG। ତ ଏଲଜିଟା ଧରିକି ଆସିଲେ। ଏଇଟା 24 ଇଞ୍ଚ ମନିଟର। ନେକ୍ସଟ ଥିଙ୍ଗ ହେଲା, ଆପଣ କିଛି ଇନପୁଟ୍ ଦେବେ ସିଷ୍ଟମକୁ, ଯେଉଁଥିରେ ଆପଣ କାମ କରିବେ, ସେଟା ହେଲା ଆପଣଙ୍କର କିବୋର୍ଡ଼ ଆଣ୍ଡ ମନିଟର। ତ ମୁଁ ଲଜିଟେକ୍ର କିବୋର୍ଡ଼, ବେସିକ୍ ସା କିବୋର୍ଡ଼ ଆଉ ମନିଟର ନେଇଛି। ମୁଁ ଆଉ କିବୋର୍ଡ଼ ମାଉସରେ ବେଶୀ ପଇସା ଖର୍ଚ୍ଚ କରିବା ପାଇଁ ଚାହିଁଲିନି, କାହିଁକି ମୁଁ ଜାଣିଛି Logitech is the best brand. ୟାଠୁ B higher brand ଅଛି, ୟାଠୁ ବି ହାୟର ପ୍ରାଇସ୍ ବି ଅଛି। ମୋତେ ସେ ଇନସିଷ୍ଟ କରିଥିଲେ, ଯେଉଁଠୁ ଆଣିଥିଲେ ଇନସିଷ୍ଟ କରିଥିଲେ, ଆପଣ ମେକାନିକାଲ ନେଇଯାଆନ୍ତୁ, କଲର୍ ବାଲା ନେଇଯାଆନ୍ତୁ, RGB keyboard ନେଇଯାଆନ୍ତୁ। ମୁଁ ଏତେ ଜିନିଷ ଦରକାର ନାହିଁ, ଯାତ୍ରା ଦରକାର ନାହିଁ, ଲଜିଟେକ୍ is best. ତ ଲଜିଟେକ୍ର କିବୋର୍ଡ଼ ମାଉସ୍ କମ୍ବୋ ପ୍ୟାକ୍ ଗୋଟେ ମୁଁ ଆଣିଦେଇଛି। ତ ମୋର ମନେ ଅଛି, ଯେତେବେଳେ ମୁଁ 2007 ମସିହାରେ ମୋର ଆଉ ଗୋଟେ ପିସିଟେ କିଣିଥିଲି, ସେତେବେଳେ ଇଣ୍ଟେଲ୍ P4 configuration କିଣିଥିଲି। ସେତେବେଳେ ବି ଲଜିଟେକ୍ କିବୋର୍ଡ଼ ମାଉସ୍ କିଣିଥିଲି। ଆକ୍ଚୁଆଲି ସେତେବେଳେ ଲଜିଟେକ୍ କିବୋର୍ଡ଼ ମାଉସ୍ର ରେଟ୍ ଥିଲା ପାଖାପାଖି 450 ଟଙ୍କା କମ୍ବୋଟା। ବର୍ତ୍ତମାନ ୟା ରେଟ୍ ହେଲାଣି 850 ଟଙ୍କା, ତାର ଡବଲ୍ ହେଇଗଲାଣି ଏକାଥରେ। ବହୁତ ବର୍ଷ ବି ହେଲାଣି। ତ ଏଇଆ ଥିଲା ମୋର କନଫିଗରେସନ୍। ତ ଆଉ ଗୋଟେ କଥା, ଆଉ ଗୋଟେ ମେନ୍ କଥା ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ଯେଉଁଟା ହେଉଛି ମେନ୍ ଜିନିଷ ହେଲା ଆପଣଙ୍କର ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ, ଯେ ଆପଣଙ୍କୁ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ କଥା, ମାନେ ତାକୁ କହନ୍ତି UPS। ତ UPS ମୁଁ ଆଣିଛି ଏପିସିର, ଯେଉଁଟାକି 1100 ଭୋଲ୍ଟର ବା 1 କେଭିର ସେଇଟା ଆଣିଛି। ଯେହେତୁ 750 ୱାଟ୍ର ମୋର SMPS ଲାଗିଛି, ତ ତାକୁ ବ୍ୟାକଅପ୍ ଦେବା ପାଇଁ ତାଠୁ ହାୟର ରେଞ୍ଜର ବ୍ୟାଟେରୀଟା ଦରକାର। ତ ମୁଁ 1100 ଭିଏର ଏପିସିର UPS ଆଣିଛି, ଯେଉଁଟାକି ବହୁତ ବେଟର୍, ବହୁତ ବଢ଼ିଆ than other UPS. APC is the number one. ତ ଲିକ୍ୱିଡ଼ କୁଲର୍ ଯେଉଁଟା କହୁଥିଲି, ଏଇଟା ହେଉଛି ସେଇ ଲିକ୍ୱିଡ଼ କୁଲର୍। ତା ପଛପଟେ ଡିପ୍ କୁଲର୍ ଲାଗିଛି, ପଛପଟେ ତାର ପ୍ରୋସେସରଟା ଅଛି, ଉପରେ ଫ୍ୟାନ୍ ବୁଲୁଛି। ଏଇ ଯେଉଁ ପାଇପ୍ ମଧ୍ୟରୁ ଗୋଟେ ପଟେ ଲିକ୍ୱିଡ଼ ଯିବ, ଆଉ ଗୋଟେ ପଟେ ଲିକ୍ୱିଡ଼ ଆଉଟ୍ ହେବ। ତ ଏଇଟା ଏମିତି ପ୍ରୋସେସିଂ ଚାଲିବ। ପ୍ରୋସେସିଂ ହେଲେ ଆପଣଙ୍କର ଯେଉଁ ପ୍ରୋସେସରଟା ରହୁଛି, ଯେଉଁ ଗରମ ହେବା କଥା, ସେଇଟା ଗରମ ବେଶୀ ହେବ ନାହିଁ। ଆଉ ଏଇଟା ହେଉଛି ମୋର 24 ଇଞ୍ଚିଆ ମନିଟର, ଯେଉଁଟାକି ଆପଣ କହିଲେ ଖୋଳରେ ଦେଖିଲେ ମୋର 24 ଇଞ୍ଚିଆ ମନିଟର ବହୁତ ବଡ଼, ମାନେ ଟେବୁଲ୍ ସାଇଜ୍କୁ ଦେଖିଲେ, ଏ ଟେବୁଲ୍ ସାଇଜ୍କୁ ଦେଖିଲେ ମନିଟର ପାଖାପାଖି ସେମ୍ ହେଉଛି। ମୋତେ ସେ ଭାଇ ଜଣ କହିଥିଲେ, ଆପଣ 27 ଇଞ୍ଚିଆ ନେଇଯାଆନ୍ତୁ, ଭଲ ହେବ। ବଟ୍ ଏ ଟେବୁଲ୍କୁ ଦେଖିଲେ 27 ଇଞ୍ଚ କେଉଁଠି ଜାଗା ହେଇଥାନ୍ତା? ଦେଖିଲେ ଜାଗା ନାହିଁ। ତାପରେ ଯେଉଁ ଏପିସି କଥା କହିଲି, ଏପିସି ଆପଣଙ୍କ UPS କଥା କହିଲି, ଏଇଟା ହେଉଛି ଏପିସି UPS। Plus point ହେଲା ଆପଣଙ୍କ ପାୱାର ବଟନ୍ ଅଛି, ତା ସହିତ ବ୍ୟାଟେରୀ ସେଭର୍ ଅଛି। ଏଇଟା ହେଉଛି ବ୍ୟାଟେରୀ ସେଭର୍। ତ ଆଉ ଗୋଟେ ବେଷ୍ଟ ଜିନିଷ ହେଲା, ଯେତେବେଳେ ଆପଣ ବର୍ତ୍ତମାନ UPSଟା ଆପଣ ଏନଗେଜ୍ ଅଛି, ଯେତେବେଳେ UPSଟା ବନ୍ଦ କରିବେ, ସେ ଗରମ ହେଇଥିବ, ସେ ଅଟୋମେଟିକ୍ ବନ୍ଦ କରିସାରିଲା ପରେ ଅଟୋମେଟିକ୍ ପଛପଟେ ଗୋଟେ ଫ୍ୟାନ୍ ଅଛି, ଫ୍ୟାନ୍ଟା ବୁଲିବ ଆପଣ UPSଟାକୁ ଥଣ୍ଡା ରଖିବା ପାଇଁ। ତ ଏତିକ ଜିନିଷ ମୋର ରହିଲା। ତ ଏତିକ ହେଉଛି ମୋର ଟୋଟାଲ୍ ପ୍ରଡ଼କ୍ସନ୍ ସେଟଅପ୍। ଯେହେତୁ ଏଇଟା ପ୍ରଡ଼କ୍ସନ୍ ସେଟଅପ୍, ପ୍ରତିଦିନ ପୂଜା ହେଉଛନ୍ତି ଗଣେଶଙ୍କୁ ମୁଁ ଆଗରେ ରଖିକି ସବୁବେଳେ ମୁଁ ମୋ କାମ ଷ୍ଟାର୍ଟ କରୁଛି। ତ ଛୋଟିଆଟା ହେଲା ଏଇ ଛୋଟିଆ ପ୍ରଡ଼କ୍ସନ୍ ହାଉସ୍ଟେ ମୋର। ତ ଏଇଟା ହେଉଛି ମୋର ଛୋଟିଆ ସେଟଅପ୍ଟେ। ଆକ୍ଚୁଆଲି ଯେମିତିକି ମୁଁ ଆଉ ଥରେ ବି କହୁଛି, ସେଟଅପ୍ଟା କ'ଣ ପାଇଁ କିଣିଛି? For the production purpose only. Video production ହଉ କି ଫଟୋ ପ୍ରଡ଼କ୍ସନ୍ ହଉ, ଏଇ ଦୁଇ ଜିନିଷ ପାଇଁ କିଣିଛି। କାହିଁ ଦୁଇ ଜିନିଷ ପାଇଁ ମୁଁ ଯେଉଁ ଯେଉଁ କନଫିଗରେସନ୍ରେ କହିଲି, ବହୁତ ଦରକାର। ହଁ, ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଯେଉଁଟା ଆମ ପ୍ରଡ଼କ୍ସନ୍ରେ ଗ୍ରାଫିକ୍ସ କାର୍ଡ଼। ତ ଗ୍ରାଫିକ୍ସ କାର୍ଡ଼ଟା ମୁଁ ଆଣିନି। ଆଣିନି କ'ଣ ପାଇଁ? ବର୍ତ୍ତମାନ ମାର୍କେଟରେ ଗ୍ରାଫିକ୍ସ କାର୍ଡ଼ର ରେଟ୍ ବହୁତ ଅଧିକ ଅଛି। ତ ଯାହାଠୁ ମୁଁ କନଫିଗରେସନ୍ କରିଥିଲି ସେ କମଳ ବାବୁଙ୍କଠୁ, ତ ଗ୍ରାଫିକ୍ସ କାର୍ଡ଼ ବହୁତ ରେଟ୍ ଅଛି, ଆପଣ ଏଲେ ପକାନ୍ତୁ ନା, ଟିକେ ରେଟ୍ କମୁ ପକାଇଦେବେ। କାହିଁକିନା ବର୍ତ୍ତମାନ ଗ୍ରାଫିକ୍ସ କାର୍ଡ଼ ରେଟ୍ ପାଖାପାଖି 15 ଟୁ 20% ବହୁତ ଅଧିକ ରେଟ୍ରେ ଚାଲୁଛି। ତ ମୁଁ ବି ସେ ଚିନ୍ତା କରିଛି 20 ସିରିଜ୍ର ଗୋଟେ ଗ୍ରାଫିକ୍ସ କାର୍ଡ଼ଟା ଆଣିବି। ତ ଦେଖାଯାଉ, ରେଟ୍ ଟିକେ କମୁ, ଆଣିବି। ବର୍ତ୍ତମାନ ଯେତିକି ଫାଷ୍ଟ ହେଉଛି, I am pretty much satisfied. ତାପରେ ଗ୍ରାଫିକ୍ସ କାର୍ଡ଼ ପକେଇଲେ ତା ରେଜଲ୍ଟ ଆଉଟପୁଟ୍ ଆହୁରି ଭଲ ବାହାରିବ।
ତ ସାଙ୍ଗମାନେ, ଆପଣ ଜାଣିଲେ ତ ମୁଁ କ'ଣ କ'ଣ କାମ କରୁଛି। ତ ଆପଣମାନଙ୍କର ଯଦି ସେଭଳିଆ କିଛି ରିକ୍ୱାରମେଣ୍ଟ ଥାଏ, ଦେନ୍ ଡାଇରେକ୍ଟଲି ମୋତେ କଣ୍ଟାକ୍ଟ କରିପାରିବେ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ସିଧି ପିକ୍ଚର୍ସ, ସେଇଥିରେ ଆପଣ ସର୍ଚ୍ଚ ମାରିଦେବେ କିମ୍ବା ମୋ ଡେସ୍କ୍ରିପସନ୍ରେ ମୁଁ ମୋ ମୋବାଇଲ୍ ନମ୍ବରଟା ଦେଇଦେବି, ସେଇଥିରେ ବି ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆକ୍ଚୁଆଲି ମୁଁ ଟ୍ରାଡ଼ିସନାଲ୍ ଏବଂ ସିନେମାଟିକ୍ ଭିଡ଼ିଓ ଏଡ଼ିଟିଂ ଏବଂ ଆଲବମ୍ ଡିଜାଇନିଂ କରୁଛି। ହଁ, ଏମିତିରେ ଯଦି କିଛି ଆଲବମ୍ ସଙ୍ଗସ୍ ଆସେ, ସେଗୁଡ଼ାକ ମଧ୍ୟ ମୁଁ କାମ କରୁଛି। ତ ଇଏ ଥିଲା ମୋର ଛୋଟିଆ କନଫିଗରେସନ୍ର, ମାନେ ସିଷ୍ଟମ୍ କନଫିଗରେସନ୍ର ବ୍ଲଗ୍ଟେ। ତ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ ଭାବେ କହିବେ। ତ ବ୍ଲଗ୍ଟା ବେଶୀ ଲମ୍ବା କରିବିନି। ତ ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।